ଚକ ସବୁ ବନ୍ଦ, ସୁନସାନ ରାସ୍ତାଘାଟ। ରାଜଧାନୀରୁ ରାଇରଙ୍ଗପୁର, ରାୟଗଡ଼ାରୁ ରାଜଗଙ୍ଗପୁର, ସବୁଠି ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ୍ ଓ ବାମଦଳର 12 ଘଣ୍ଟିଆ ବନ୍ଦର ବଡ଼ ପ୍ରଭାବ ଦେଖିଲା ରାଜ୍ୟ। ସକାଳୁ ସକାଳୁ ଆନ୍ଦୋଳନକାରୀ ହାତରେ ଚକୋଲେଟ୍ ଓ ଗୋଲାପ ଫୁଲ ଧରି ଲୋକଙ୍କୁ ବୁଝାଇବାର ଚେଷ୍ଟା କରିଥିଲେ। ଆଉ କିଛି ସ୍ଥାନରେ ବିକ୍ଷୋଭକାରୀ ଓ ସାଧାରଣ ଲୋକ ମୁହାଁମୁହିଁ ହୋଇଥିଲେ। ତେବେ ରାଜଧାନୀ ଭୁବନେଶ୍ୱରରେ ବନ୍ଦର ପ୍ରଭାବ ବେଶୀ ଅନୁଭୂତ ହୋଇଥିଲା। କଂଗ୍ରେସର ଛାମୁଆ ସଂଗଠନ ପିକେଟିଂ ସହ ଲୋକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ଛାତ୍ର, ଯୁବ ଓ ମହିଳା କଂଗ୍ରେସ କର୍ମୀ ସହରର ବିଭିନ୍ନ ଗଳିକନ୍ଦିରେ ଡେରା ପକାଇଥିଲେ। ରାଜ୍ୟର ନେତାଙ୍କୁ ବଳ ଦେଇଥିଲେ ଜାତୀୟ ସ୍ତରର ନେତା। ମହିଳା କଂଗ୍ରେସ ଜାତୀୟ ସଭାନେତ୍ରୀ ଅଳକା ଲାମ୍ବା, ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲୁଲୁ ଓ ଅଖିଳ ଭାରତ ଛାତ୍ର କଂଗ୍ରେସ ସଭାପତି ବରୁଣ ଚୌଧୁରୀ ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏକ ବାଇକ୍ ରାଲିରେ ରାଜ୍ୟ ପ୍ରଭାରୀ, ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ ହୋଇ ରାଜଧାନୀର ବିଭିନ୍ନ ଛକ ବଜାର ବୁଲି ସ୍ଥିତି ପରଖିଥିଲେ। ବନ୍ଦ ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ପରେ ପରେ ଛାତ୍ର କଂଗ୍ରେସ ସହ ବରିଷ୍ଠ କଂଗ୍ରେସ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯାଉଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେଠାରୁ ପୋଲିସ ନେତାମାନଙ୍କୁ ଉଠାଇ ନେଇଥିଲା। ଦଳର କହିବାର କଥା, କେବଳ ଆଜିର ବନ୍ଦ ନୁହେଁ, ଯେ ପର୍ଯ୍ୟନ୍ତ ପୀଡ଼ିତା ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ତାଙ୍କର ଦଳର ଗୋଟେ ଏବିଭିପିର ଝିଅକୁ ନ୍ୟାୟ ଦେଇପାରିଲେନି, ତା ପାଇଁ ଏଫଆଇଆର୍ କରାଇ ପାରିଲେନି। ସେ ଦ୍ୱାର ଦ୍ୱାର ଯାଇକିରି ଏମଏଲଏ, ଏମପି, ମନ୍ତ୍ରୀ ସମସ୍ତଙ୍କର ଦ୍ୱାର ଗଲା, ସିଏମ୍ଓକୁ ବି ଜଣେଇଲା ଏବଂ ସମସ୍ତଙ୍କୁ ଜଣେଇଲା ପରେ ବି ତାର ଏଫଆଇଆର୍ ଏସ୍ପି ଏବଂ ଥାନା ଇନଚାର୍ଜ କଲେ ନାହିଁ। ମିଳିକରି ତାକୁ ବାଧ୍ୟ କଲେ ମରିବା ପାଇଁ।
वो बेटी 7 दिनों तक धरना दी न्याय के लिए, उसके बाद भी मुख्यमंत्री का दिल नहीं पसीजा। उसने सांसद से बात की, विधायक से बात की, किसको ट्वीट नहीं किया, उसके बाद भी सरकार संवेदनहीन बनी रही। हम इस लड़ाई को अंत दम तक पहुंचाएंगे और जब तक धर्मेंद्र प्रधान और मुख्यमंत्री दोनों का इस्तीफा नहीं हो जाता, हमारी लड़ाई जारी रहेगी।
ଆଜିର ବନ୍ଦ ସମୟରେ କିଛି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ଅନେକ ନେତା ଓ କଂଗ୍ରେସ କର୍ମୀ ସିଧା ସରକାରୀ କାର୍ଯ୍ୟାଳୟ ଭିତରେ ପଶି ହଙ୍ଗାମା କରିଥିଲେ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ କିଛି କଂଗ୍ରେସ କର୍ମୀ ଧସେଇ ପଶିଥିଲେ। ସେହିଭଳି କଟକରେ ବିଧାୟିକା ସୋଫିଆ ଫିରଦୋସ ଓ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ମଧ୍ୟ ସରକାରୀ ଅଫିସ ଭିତରକୁ ଯାଇ କର୍ମଚାରୀଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନେତାଙ୍କ ନେତୃତ୍ୱରେ ଦଳ ଏଠାରେ ବନ୍ଦ ସଫଳ କରିବାକୁ ଚେଷ୍ଟା କରିଥିଲା। ଜୟପୁରରେ ତାରା ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ବନ୍ଦକୁ ଜୋରଦାର କରିଥିଲା। ସେପଟେ ଜଗତସିଂହପୁର ଜିଲ୍ଲାପାଳ ଅଫିସ ମୁଖ୍ୟ ଗେଟ୍ରେ ଠେଲାପେଲା କରିବା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ କଂଗ୍ରେସ କର୍ମୀ। ଅନ୍ୟପଟେ ଏଫ୍ଏମ୍ ପୀଡ଼ିତା ପ୍ରସଙ୍ଗରେ ବିଜେଡି ସିଧାସଳଖ ବିଜେପି ଶାସନ ବ୍ୟବସ୍ଥାର ତ୍ରୁଟିକୁ ଦାୟୀ କରିଛି। ଜବାବରେ ବିଜେପି କହିଛି, ବିଜେଡି 24 ବର୍ଷର କଳା କାହାଣୀକୁ ଭୁଲି ଯାଇଛି। ବାଲେଶ୍ୱର ଘଟଣାରେ ବିଜେପି ତୁରନ୍ତ ପଦକ୍ଷେପ ନେଇଛି। ବନ୍ଦ ଡାକରା ଦେଇ ଲୋକଙ୍କୁ ହଇରାଣ କରିବା ପାଇଁ ଏହା କଂଗ୍ରେସ ଓ ବିଜେଡିର ପ୍ରୟାସ ବୋଲି ଦଳ କହିଛି।
जो सोती हुई सरकार है, निकम्मी नकारा सरकार भाजपा की, डबल इंजन की, बेटियों को सुरक्षा नहीं दे पा रही है, उसकी मांग को लेकर आज पूरा उड़ीसा ने आप देखिए किस तरीके से शांतिपूर्ण तरीके से अपनी बात को रख रहे हैं। इस सरकार को झुकना होगा, अपराधियों के सामने नहीं, बेटियों को न्याय दिलाने।
ହଜାର ହଜାର ପ୍ରଶ୍ନବାଚୀ ସୃଷ୍ଟି କରି ଯାଇଛି ସେ ଝିଅ ଆଜି। ତାର ଉତ୍ତରଦାୟିତ୍ୱ କିଏ ନେବ? ଯୋଉ ତାର ମୃତ୍ୟୁ ହେଲା ଆଜି, ବ୍ୟବସ୍ଥାର ନେଗ୍ଲିଜେନ୍ସ ଏବଂ ସମସ୍ତେ ବର୍ତ୍ତମାନ ମୁହଁ ଲୁଚେଇବାରେ ବ୍ୟସ୍ତ।
କଂଗ୍ରେସ ଓ ବିଜେଡ଼ିର ବ୍ୟବହାର 2 ଦିନ ହେଲା ଚାଲି ଆସିଛି। ନ୍ୟୁଜ୍ ହେଡ଼ଲାଇନ୍ସରେ ଆସିବା ପାଇଁ ଏଇସବୁ ଧନ୍ଦା ସେମାନେ ଚଲେଇଛନ୍ତି। I strongly condemn. ଏମାନଙ୍କର ବ୍ୟବହାର ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି।
କଂଗ୍ରେସ ସହ ସିପିଆଇ, ସିପିଏମ୍ ଭଳି 7ଟି ରାଜନୈତିକ ଦଳ ଏହି ବନ୍ଦରେ ସାମିଲ ହୋଇଥିଲେ। ତେବେ ବନ୍ଦ ପାଳନ ବେଳେ କଂଗ୍ରେସର ଗୋଷ୍ଠୀ କନ୍ଦଳ ବି ପଦାରେ ପଡ଼ିଥିଲା। ଜି ଉଦୟଗିରିରେ କଂଗ୍ରେସ ବ୍ୟାନରରୁ ବିଧାୟକ ପ୍ରଫୁଲ୍ଲ ପ୍ରଧାନଙ୍କ ଫଟୋ କାଟି ଦଳ ଭିତରର ଫାଟ ଦେଖାଇଛନ୍ତି କଂଗ୍ରେସ କର୍ମୀ। Bureau report, OTV.